ନମସ୍କାର ବନ୍ଧୁଗଣ, ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଏକ ନୂଆ ପ୍ରଶ୍ନ, ଛେଳି ଏବଂ କୁକୁଡ଼ା ସଂଖ୍ୟା ପ୍ରଶ୍ନ। ତ ସେ ପ୍ରଶ୍ନଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆସୁଥିବା ଏମିତି ମଜାଦାର ଗଣିତ ବିଷୟ ଗୁଡ଼ାକ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ଆସନ୍ତୁ ପ୍ରଶ୍ନ ଦେଖିବା। ଅଜା ବୁଢ଼ା ପଚାରିଲେ, ଗୋଟେ ଗାଁରେ ଦୁଇଟି ଫାର୍ମ ଥିଲା। ଦୁଇଟି ଯାକ ଫାର୍ମରେ କୁକୁଡ଼ା ଏବଂ ଛେଳି ପାଳନ କରାଯାଉଥିଲା। ତ ଗୋଟେ ଦିନ କ'ଣ ହେଇଛି, ପ୍ରଥମ ଫାର୍ମରେ ଯେତିକି କୁକୁଡ଼ା ସଂଖ୍ୟା ଥିଲେ, ଦ୍ୱିତୀୟ ଫାର୍ମରେ ସେତିକି ଛେଳି ସଂଖ୍ୟା ଥିଲେ। ପ୍ରଥମ ଫାର୍ମରେ ଯେତିକି ଛେଳି ସଂଖ୍ୟା ଥିଲେ, ଦ୍ୱିତୀୟ ଫାର୍ମରେ ସେତିକି କୁକୁଡ଼ା ସଂଖ୍ୟା ଥିଲେ। ତ ଜଣେ ବ୍ୟକ୍ତି ତାର ଦୁଇଟି ବନ୍ଧୁକୁ ପଠେଇଲା, ଗୋଟିଏକୁ ପଠେଇଲା ପ୍ରଥମ ଫାର୍ମକୁ ଏବଂ ଦ୍ୱିତୀୟଟାକୁ ପଠେଇଲା ଦ୍ୱିତୀୟ ଫାର୍ମକୁ। ତ ତୁମେମାନେ ଯିବ, ସେଠି ଯେଉଁ କୁକୁଡ଼ା ଏବଂ ଛେଳି ଥିବେ ତାଙ୍କ ଗୋଡ଼ ସଂଖ୍ୟା ଗଣିକି ଆଣିବ ବୋଲି କହିଲା। ତ ପ୍ରତ୍ୟେକ ସେ ଦୁଇ ଜଣ ଗଲେ, ଆସିଲେ, ତାପରେ କହିଲେ। ତ ପ୍ରଥମ ଫାର୍ମକୁ ଯିଏ ଯାଇଥିଲା ସେ କହିଲା ସେଠି 158ଟି ଗୋଡ଼ ଅଛି, ମାନେ 158ଟି ଗୋଡ଼ ଗଣିଲା ସେ। ଦ୍ୱିତୀୟ ଯିଏ ଗଣିଲା ସେ 190ଟି ଗୋଡ଼ ଗଣିଲା, ମାନେ 190ଟି ଗୋଡ଼ ଗଣିଲା। ତ ତାଙ୍କର ଗୋଡ଼ ଗଣିବାରୁ ଆପଣ କହିପାରିବେ କି ଉଭୟ ଫାର୍ମରେ କେତୋଟି ଲେଖାଏଁ ଜୀବ ଥିଲେ, ମାନେ କୁକୁଡ଼ା ଆଉ ଛେଳି ମିଶିକରି ଉଭୟ ଫାର୍ମରେ କେତୋଟି ଲେଖାଏଁ ଥିଲେ? ଏହି ପ୍ରଶ୍ନର ଦୁଇ ପ୍ରକାର ଉତ୍ତର ଆମେ କରିପାରିବା, ଗୋଟିଏ ସମୀକରଣ ଦ୍ୱାରା ଏବଂ ଆଉ ଗୋଟିଏ ରିଜନିଂ ଦ୍ୱାରା। ତ ଆସନ୍ତୁ ପ୍ରଥମେ ଦେଖିବା ସମୀକରଣ ଦ୍ୱାରା କେମିତି କରିପାରିବା, ତାପରେ ପୁଣି ରିଜନିଂ ବିଭାଗକୁ ଯିବା। ତ ଦେଖିବା, ମନେ କରନ୍ତୁ ଫାର୍ମ ୱାନ୍ରେ ଏକ୍ସ ଟି କୁକୁଡ଼ା, ୱାଇ ଟି ଛେଳି ଅଛନ୍ତି। ଏଇଟା କୁକୁଡ଼ା, ଏଇଟା ହେଉଛନ୍ତି ଛେଳି ସଂଖ୍ୟା। ତ ଫାର୍ମ ଟୁରେ କ'ଣ ହେବ? ତାର ଅପୋଜିଟ୍ ହେବ। ଫାର୍ମ ଟୁରେ ହେବ କ'ଣ ହେବ? ୱାଇ ଟି କୁକୁଡ଼ା ଏବଂ ଏକ୍ସ ଟି ଛେଳି ହେବେ। ତ ପ୍ରଥମ କ'ଣ କୁହାଯାଉଛି, ପ୍ରଥମ ଫାର୍ମରେ ଗଣିବାରୁ 158ଟି ଗୋଡ଼ ହେଲା। ତ କୁକୁଡ଼ା ଗୋଡ଼ ସଂଖ୍ୟା 2, ଛେଳି ଗୋଡ଼ ସଂଖ୍ୟା 4। ତ ପ୍ରଥମ ଫାର୍ମରେ କେତୋଟି ଗୋଡ଼ ସଂଖ୍ୟା ହେବ? 2x plus 4y, 2x plus 4y equal to 158, 158। ତାପରେ କ'ଣ ହେଲା, ଦ୍ୱିତୀୟଟିକୁ ପଳେଇ ଆସିବା। ଛେଳି ଏକ୍ସ ଟି ଅଛନ୍ତି ମାନେ 4x ଏବଂ କୁକୁଡ଼ା ୱାଇ ଟି ଅଛନ୍ତି ମାନେ 2y ଟି ଗୋଡ଼ ସମାନ ହେଲା 190ଟି ଗୋଡ଼, 190ଟି ଗୋଡ଼। ତ ମିଶାଇ ଦେବା, ଅତଏବ 2x 4x equal to 6x plus 6y ସମାନ 8 9 5 14, 348, 348। ଅତଏବ x plus y equal to 6ରେ divide ହେଇଯିବ। 6 ପଞ୍ଚା 30, 6 ଅଷ୍ଟା 48, ଟୋଟାଲ 58ଟି ଥିଲେ। X plus y equal to 58। ଅତଏବ ପ୍ରତ୍ୟେକ ଫାର୍ମରେ 58ଟି ଲେଖାଏଁ ପ୍ରାଣୀ ଥିଲେ, ତାମାନେ କୁକୁଡ଼ା ଏବଂ ଛେଳି ମିଶିକିରି। ତାର ଉତ୍ତରଟା ପାଇଗଲା। ଏବେ ଦେଖିବା ରିଜନିଂ ମେଥଡ଼ରେ କେମିତି ଆମେ କରିବା। ରିଜନିଂ ମେଥଡ଼ରେ କରିବା କେମିତି ଦେଖ। ରିଜନିଂ ମେଥଡ଼ରେ କରିବା କେମିତି? ତ ଛେଳି ଏବଂ କୁକୁଡ଼ା ସଂଖ୍ୟାକୁ ବଦଳାଗଲା। ଛେଳି ଏବଂ କୁକୁଡ଼ା ସଂଖ୍ୟାକୁ ବଦଲା ହେବାରୁ କେତୋଟି ଗୋଡ଼ ଅଧିକ ହେଲା? 190 ମାଇନସ୍ 158 ମାନେ 2, 8ରୁ 5 ଗଲେ 32। ତାମାନେ 32ଟି ଗୋଡ଼ ଅଧିକା ହେଲା। 32ଟି ଗୋଡ଼ କେତେବେଳେ ଅଧିକା ହେବ?
ଯେତେବେଳେ କୁକୁଡ଼ା ସଂଖ୍ୟାରୁ କୁକୁଡ଼ା ସଂଖ୍ୟା ଜାଗାରେ ଛେଳି ସଂଖ୍ୟା ବଦଳି ଯାଇଥିବ, କୁକୁଡ଼ା ସଂଖ୍ୟା ଜାଗାରେ ଛେଳି ସଂଖ୍ୟା ବଦଳି ଯାଇଥିବ, ମନେକର ସମାନ ସଂଖ୍ୟା ଥିବେ। ଦେଖନ୍ତୁ, ଯେହେତୁ ବଢ଼ିଛି ତ ଏକ୍ସ ସଦାବେଳେ ୱାଇରୁ ବେଶୀ ହେବ, ଏକ୍ସ ସଦାବେଳେ ୱାଇରୁ ବେଶୀ ହେବ, କାରଣ କୁକୁଡ଼ା ସଂଖ୍ୟା ବଦଲା ଛେଳି ସଂଖ୍ୟା ଯଦି ବଢ଼ିବେ ତାହେଲେ ଯାଇ ଗୋଡ଼ ସଂଖ୍ୟା ବଢ଼ିବ। ତ ଏକ୍ସ ୱାଇରୁ କେତେ ବଡ଼? ମନେକର ଏକ୍ସ ୱାଇରୁ ଏନ୍ ବଡ଼, ମନେକର ଏକ୍ସ ୱାଇରୁ ଏନ୍ ବଡ଼, ୱାଇ ପ୍ଲସ୍ ଏନ୍। ତ ସମାନ ସଂଖ୍ୟା କୁକୁଡ଼ା ଏବଂ ଛେଳିକୁ ବଦଳାଇଲେ ଗୋଡ଼ ସଂଖ୍ୟାରେ ଫରକ ଆସିବ ନାହିଁ। ସମାନ କୁକୁଡ଼ା ଜାଗାରେ ସମାନ ଛେଳି ହେଲେ ବଦଳିଗଲେ, ତ ଏଇ ଯେଉଁ ଏନ୍ ସଂଖ୍ୟକ ବଦଳିବେ ଏଇଟା ହିଁ ଆସିବ ଫରକ। ତ ଏଇଟା ହେଉଛି 32ଟି ଗୋଡ଼ର ଫରକ ଆସିଛି। ତ ଗୋଟେ କୁକୁଡ଼ା ଯଦି ଗୋଟେ ଛେଳି ବଦଳିବ ତ ଦୁଇଟି ଗୋଡ଼ର ଫରକ ଆସିବ। ଅତଏବ ଯେହେତୁ 32ଟି ଫରକ ଆସିଛି, ତାମାନେ 16ଟି କୁକୁଡ଼ା ଅଧିକ ଥିଲା। ଅତଏବ ଏନ୍ ସଂଖ୍ୟା ହେଉଛି 16, 16ଟି କୁକୁଡ଼ା ଅଧିକ ଥିଲା। ଅତଏବ ଏଠି ପକାଇଦେବା ୱାଇ ପ୍ଲସ୍, ଅତଏବ 16ଟି କୁକୁଡ଼ା ଅଧିକ ଥିଲେ, କୁକୁଡ଼ା ସଂଖ୍ୟା 16ଟି, ତ ଏନ୍ ସମାନ ହେଲା 16। ଅତଏବ 16ଟି କୁକୁଡ଼ା ଅଧିକ ଥିଲେ। ତ ତାପରେ ଦେଖିବା, ତ 16ଟି କୁକୁଡ଼ା ଯେଉଁ ଅଧିକ ଥିଲେ ତାଙ୍କର ଗୋଡ଼ ସଂଖ୍ୟା ହେଉଛି 32। ତାଙ୍କର ଗୋଡ଼ ସଂଖ୍ୟା କେତେ ହେଉଛି? 32। ତାପରେ ଦେଖିବା ବାକିଟା, ୱାଇଟି ଛେଳି ମଧ୍ୟ ଥିଲେ, ୱାଇଟି ଛେଳି ମଧ୍ୟ ଥିଲେ ଏବଂ ୱାଇଟି କୁକୁଡ଼ା ମଧ୍ୟ ରହିବେ। ତ Y plus Y plus N, ତାମାନେ ୱାଇଟି ଛେଳି ୱାଇଟି କୁକୁଡ଼ା। ତ ଗୋଟିଏ କୁକୁଡ଼ା ଏବଂ ଗୋଟିଏ ଛେଳି ମିଶିଲେ 6ଟି ଗୋଡ଼ ହେଉଛି। ଅତଏବ ୱାଇଟି କୁକୁଡ଼ାକୁ 2 ଇଣ୍ଟୁ 2ଟି ଗୋଡ଼, ୱାଇଟି କୁକୁଡ଼ାକୁ 2 ୱାଇ ଗୋଡ଼ ଏବଂ ୱାଇଟି ଛେଳିକୁ 4 ୱାଇ ଗୋଡ଼, ଅତଏବ 4 ୱାଇ ଗୋଡ଼। ତ ଟୋଟାଲ 6 ୱାଇ ଗୋଡ଼ ପ୍ଲସ୍ ଏନ୍, ତ କୁକୁଡ଼ାର 32ଟି ଗୋଡ଼ ସମାନ ହେଇଛି 158ଟି ଗୋଡ଼। ଅତଏବ 6 ୱାଇ ଗୋଡ଼, 6 ୱାଇ ଗୋଡ଼ ସମାନ 158ରୁ 32 ପଲେଇବ, 8ରୁ 2 ଗଲେ 6, 5ରୁ 3 ଗଲେ 2, 126। ଇମ୍ପ୍ଲାଏ that Y ସମାନ ହେଉଛି 126 ହରଣ 6 ସମାନ 21। ଅତଏବ 21ଟି କୁକୁଡ଼ା ଥିଲେ, 21ଟି ଛେଳି ଥିଲେ, ୱାଇ ସମାନ ହେଉଛି ଛେଳି ଏବଂ କୁକୁଡ଼ା ସଂଖ୍ୟା କେତେ ହେବ? କୁକୁଡ଼ା ମିଶିଯିବେ 16ଟି ଅଧିକ କୁକୁଡ଼ା ସମାନ 37। ଅତଏବ ଏକ୍ସ ସମାନ ହେଉଛି 37 ଏବଂ ୱାଇ ସମାନ ହେଉଛି 21। ଅତଏବ ଏକ୍ସ ସମାନ 37ଟି କୁକୁଡ଼ା ଥିଲେ ଏବଂ ଛେଳି ସଂଖ୍ୟା ଥିଲେ 21ଟି। ଦେଖନ୍ତୁ, ରିଜନିଂରେ ଆମକୁ କେଉଁଟା ମଧ୍ୟ କେତେଟି ରହିଲେ ତା ମଧ୍ୟ ବାହାରିଗଲା। ଏକ୍ସ ସମାନ 37, ୱାଇ ସମାନ 21, ଟୋଟାଲ ସଂଖ୍ୟା ହେଉଛି 58।